ବନ୍ଧୁଗଣ, ଓଡିଆଇ ସିରିଜ ଶ୍ରୀଲଙ୍କା ପରି ଏକ ଦଳଠାରୁ 2-0 ହାରିଯାଇଥିଲା ଟିମ୍ ଇଣ୍ଡିଆ। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ କ୍ରୋଧର ଆଗ୍ନେୟଗିରି ବିସ୍ଫୋରଣ ହୋଇଥିଲା ଏବଂ ବର୍ତ୍ତମାନ ଗୋଟିଏ କିମ୍ବା ଦୁଇଟି ନୁହେଁ, ସେ ଇଣ୍ଡିଆର ଲଜ୍ଜାଜନକ ପରାଜୟର ପାଞ୍ଚଟି ମୁଖ୍ୟ କାରଣ କହିଛନ୍ତି। ରୋହିତ, କୋହଲିଙ୍କୁ ଦୋଷ ଦେଇ ସେ ବହୁତ ରାଗିଥିଲେ। ତେବେ ଗମ୍ଭୀର ରାଗରେ କ'ଣ କହିଥିଲେ, ଭାରତ କାହିଁ ଏହି ସିରିଜକୁ ହାରିଲା, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବୁ। କିନ୍ତୁ ଏହା ପୂର୍ବରୁ ଭାରତର ପରାଜୟର ସବୁଠାରୁ ବଡ଼ କାରଣ ଆପଣ କ'ଣ ବୋଲି ଭାବୁଛନ୍ତି, ଦୟାକରି ଆପଣଙ୍କ ମତ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଟିମ୍ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଡ୍ର ହୋଇଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା 32 ରନ୍ରେ ବିଜୟ ହାସଲ କରିଥିଲା। ସମସ୍ତେ ଭାବିଥିଲେ ତୃତୀୟ ଓଡିଆଇରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରି ସିରିଜକୁ 1-1ରେ ବରାବର କରିବ। କିନ୍ତୁ ଏଥିରେ ଟିମ୍ ଇଣ୍ଡିଆ ଲଜ୍ଜାଜନକ ଭାବେ ପରାସ୍ତ ହୋଇଛି ଏବଂ ସିରିଜକୁ ମଧ୍ୟ ହାତରୁ ଖସାଇ ଦେଇଛି। ଦୋସ୍ତ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ଓଡିଆଇ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ 50 ଓଭରରେ 7ଟି ୱିକେଟ୍ ପାଇଁ 248 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କା ପାଇଁ ଅବିଷ୍କା ଫର୍ଣ୍ଣାଣ୍ଡୋ 96 ରନ୍ ସଂଗ୍ରହ କରିଥିଲେ। ପରେ କୁଶଲ ମେଣ୍ଡିସଙ୍କ 59 ରନ୍, ପଥୁମ ନିଶାଙ୍କ 45 ରନ୍ ଏବଂ କମିଣ୍ଡୁ ମେଣ୍ଡିସ୍ ମଧ୍ୟ ଶେଷରେ 23 ରନ୍ ସଂଗ୍ରହ କରିଥିଲେ। ଏ ସହିତ ଶ୍ରୀଲଙ୍କା 248 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ସର୍ବାଧିକ ୱିକେଟ୍ ରିୟାନ ପରାଗ ନେଇଥିଲେ, ଯିଏକି ତିନୋଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ସମସ୍ତେ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଦୋସ୍ତ, ଲକ୍ଷ୍ୟଟି ଏତେ ବଡ଼ ନଥିଲା। 249ର ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବାକୁ ବାହାରିଥିଲେ। ପ୍ରତି ମ୍ୟାଚ୍ ପରି ରୋହିତ ଶର୍ମା ପ୍ରଥମରୁ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ସମସ୍ତେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। ଭାରତକୁ ପ୍ରଥମ ଝଟକା ଶୁଭମନ ଗିଲଙ୍କ ରୂପରେ ଆସିଥିଲା, ଯିଏକି 14ଟି ବଲ୍ରେ 6 ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 20ଟି ବଲ୍ରେ 35 ରନ୍ର ପାରି ଖେଳିଥିଲେ। ଏପରି ରିଷଭ ପନ୍ତ 9ଟି ବଲ୍ରେ 6 ରନ୍ ସଂଗ୍ରହ କରିଥିଲେ ଏବଂ ବିରାଟ କୋହଲି ମଧ୍ୟ ମାତ୍ର 18ଟି ବଲ୍ରେ 20 ରନ୍ ସଂଗ୍ରହ କରିଥିଲେ। ଏପରେ ଟିମ୍ ଇଣ୍ଡିଆର କୌଣସି ବି ଖେଳାଳି ଭଲ ପାରି ଖେଳିପାରିଲେ ନାହିଁ। ଶେଷରେ ୱାଶିଂଟନ ସୁନ୍ଦର ଟିକିଏ ଭଲ ଖେଳିଥିଲେ। ସେ 30 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆକୁ ବିଜୟ ହାସଲ କରିପାରିଲେ ନାହିଁ। ଟିମ୍ ଇଣ୍ଡିଆ 26 ଓଭରରେ ମାତ୍ର 138 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ଶ୍ରୀଲଙ୍କା ପାଇଁ ଡୁନିତ ୱେଲାଲାଗେ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲେ। ଭାରତ ଏହି ମ୍ୟାଚ୍କୁ ଲଜ୍ଜାଜନକ ଭାବେ 110 ରନ୍ରେ ପରାସ୍ତ ହୋଇଛି। ଏହାପରେ ପ୍ରତ୍ୟେକ ଭାରତୀୟ ଖେଳାଳି ଦୁଃଖୀ ଥିଲେ। ସମସ୍ତଙ୍କ ମୁହଁରେ ନିରାଶ ଦେଖାଯାଉଥିଲା ଏବଂ ଯିଏ ଅଧିକ ରାଗିଥିଲେ, ସେ ଥିଲେ ଭାରତର କୋଚ୍ ଗୌତମ ଗମ୍ଭୀର। ଏତିକି ଯେ ବର୍ତ୍ତମାନ ତାଙ୍କ କ୍ରୋଧ ବଢ଼ିଯାଇଛି ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ଅନେକ ବଡ଼ ଭାରତୀୟ ଖେଳାଳିଙ୍କୁ ଗାଳି ଦେଇଛନ୍ତି। ହଁ ବନ୍ଧୁଗଣ, ସର୍ବପ୍ରଥମେ ଗମ୍ଭୀର କହିଥିଲେ ଯେ ବିଶ୍ୱାସ କରିବା ଅତ୍ୟନ୍ତ କଷ୍ଟକର। ଯେତେବେଳେ ରୋହିତ ବ୍ୟାଟିଂ କରୁଥିଲେ, ଆମେ ଭାବୁଥିଲୁ 40 ଓଭରରେ ଏହା ହାସଲ କରିବୁ, କିନ୍ତୁ ଶ୍ରୀଲଙ୍କା ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ କୌଣସି ସ୍ଥାନରେ ମୁଁ ଅନୁଭବ କରୁଛି ଯେ ଆମର ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍କୁ ଶ୍ରୀଲଙ୍କାକୁ ଉପହାର ଦେଇଛନ୍ତି। ଖାଲି ସେତିକି ନୁହେଁ, ନିଜ ଭୁଲ ହେତୁ ସେ କାହିଁକି ନିଜର ସମସ୍ତ ବ୍ୟାଟିଂକୁ ବାହାର ନଥିଲେ? ରୋହିତ ଶର୍ମା କିମ୍ବା ବିରାଟ କୋହଲି ଉଭୟ ଦଳର ବରିଷ୍ଠ ଖେଳାଳି ଅଟନ୍ତି। ସେମାନେ ମ୍ୟାଚ୍ ଶେଷ କରିବାର ଦାୟିତ୍ୱ ଥିଲା, କିନ୍ତୁ ସେମାନେ କିଛି ବି ସଫଳ ହୋଇପାରିଲେ ନାହିଁ। ଏପର୍ଯ୍ୟନ୍ତ ଗମ୍ଭୀର ମଧ୍ୟମ ଅର୍ଡରକୁ ପରାଜୟର କାରଣ ବୋଲି କହିଛନ୍ତି। ସେ କହିଥିଲେ ଯେ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ମୋତେ ବହୁତ ନିରାଶ କରିଛନ୍ତି। ତାଙ୍କ ଉପରେ ମୁଁ ବହୁତ ବିଶ୍ୱାସ କରିଥିଲି, କିନ୍ତୁ ଏହି କଷ୍ଟଦାୟକ ସମୟରେ ଯଦି ତୁମେ ତୁମ ଦଳକୁ ଜିତାଇ ପାରିବ ନାହିଁ, ତେବେ ଏ ଦଳ ରହିବା କିଛି ଆବଶ୍ୟକ ନାହିଁ। କେବଳ ଏତିକି ନୁହେଁ, ପରାଜୟ ପାଇଁ ରିଷଭ ପନ୍ତ ମଧ୍ୟ ଦାୟୀ। ସେ କହିଥିଲେ ଯେ ପ୍ରଥମ ଚେଷ୍ଟାରେ ଆପଣ ଛଅ ମାରିପାରିବେ ନାହିଁ। ବୋଲର କେଉଁ ଫର୍ମ ଅଛନ୍ତି, ତାହା ଦେଖିବା ମଧ୍ୟ ଆପଣଙ୍କ ଉଚିତ। ରିଷଭ ପନ୍ତ ସର୍ବଦା ଆକ୍ରମଣାତ୍ମକ ହେଉଛନ୍ତି। ସେ ମ୍ୟାଚ୍ର ପରିସ୍ଥିତିକୁ ବୁଝିପାରିଲେ ନାହିଁ ଏବଂ ବହୁତ ଭୁଲ ସଟ୍ ଖେଳିଥିଲେ। ଆନ୍ତର୍ଜାତୀୟ ସ୍ତରରେ ଏଭଳି ଭୁଲ ସଟ୍କୁ ବରଦାସ୍ତ କରାଯାଇପାରିବ ନାହିଁ। ଦଳକୁ ଜିତିବାର ଏକ ସୁଯୋଗ ଥିଲା, କିନ୍ତୁ ତୁମେମାନେ ଏହି ମ୍ୟାଚ୍କୁ ହରାଇ ଦେଇଛ। ଏହାପରେ ଦୋସ୍ତ, ଗମ୍ଭୀର ଚତୁର୍ଥ କାରଣ ହେଉଛି ନିମ୍ନ ମଧ୍ୟମ ଅର୍ଡରରୁ ସମର୍ଥନ ମିଳିନଥିଲା। ସେ କହିଥିଲେ ଯେ ଆମ ବିପକ୍ଷ ଦଳର ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ହରାଇଛନ୍ତି। ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳୁନଥି, ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭଲ ରନ୍ ସଂଗ୍ରହ କରିନାହାନ୍ତି, ତେବେ ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ସମର୍ଥନ କରିବା ଉଚିତ, ଯାହାକି ଆମ ଟିମ୍ରେ ହୋଇପାରିଲା ନାହିଁ। ଏହାପରେ ପଞ୍ଚମ କାରଣ ଦର୍ଶାଇ ଗୌତମ ଗମ୍ଭୀର କହିଥିଲେ ଯେ ପିଚ୍କୁ ନ ବୁଝି ଖେଳିବା ଇଣ୍ଟରନ୍ୟାସନାଲ କ୍ରିକେଟର ସବୁଠୁ ବଡ଼ ଭୁଲ। ପିଚ୍ ବହୁତ ଧିମା ହୋଇଥିଲା ଏବଂ ଦ୍ୱିତୀୟ ଇନିଂସରେ ପିଚ୍ଟି ମଧ୍ୟ ଅଧିକ ଧିମା ହୋଇଯାଇଥିଲା। ତେବେ ଆପଣ ସମସ୍ତଙ୍କୁ ଦେଖିକରି ଖେଳିବାର ଥିଲା, କିନ୍ତୁ ଆପଣମାନେ ତାହା କରିଲେ ନାହିଁ। କେବଳ ରୋହିତ ହିଁ ହାତ ଖୋଲିଥିଲେ, କିନ୍ତୁ ତାଙ୍କ ପରେ କୌଣସି ବି ବ୍ୟାଟ୍ସମ୍ୟାନ୍ ଭଲ ପାରି ଖେଳିପାରିଲେ ନାହିଁ। ହାର ଜିତ ଖେଳରେ ଏମିତି ହିଁ ଚାଲି ରହିଥାଏ। ଆମକୁ ଦୃଢ଼ ଭାବରେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପରାଜୟର ସବୁଠୁ ବଡ଼ କାରଣ କ'ଣ? ଗୋଟେ କମେଣ୍ଟ କରି ଆପଣଙ୍କ ରାୟ ଆମକୁ ଜଣାନ୍ତୁ।